ନମସ୍କାର, କ୍ରାନ୍ତି ନ୍ୟୁଜ୍କୁ ସ୍ୱାଗତ। ସରିନି କାମ, ସରିଲାଣି ଉଦ୍ଘାଟନ। 5Tରେ ବିଦ୍ୟାଳୟମାନଙ୍କୁ ଅନ୍ତର୍ଭୁକ୍ତ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଶିକ୍ଷା ବ୍ୟବସ୍ଥା କେମିତି ଆଗକୁ ଯାଇପାରିବ ଏବଂ ଛାତ୍ରଛାତ୍ରୀମାନେ କେମିତି ସୁବିଧା ଓ ଉନ୍ନତ ଜ୍ଞାନ କୌଶଳରେ ପାଠ ପଢ଼ି ଆଗକୁ ଯାଇପାରିବେ, ସେହି ଉଦ୍ଦେଶ୍ୟରେ ସରକାର ଛାତ୍ରଛାତ୍ରୀମାନଙ୍କ ସୁବିଧା ନିମନ୍ତେ ଏପରି ଏକ ଯୁଗାନ୍ତକାରୀ ପଦକ୍ଷେପ ନେବା ନିଶ୍ଚୟ ପ୍ରଶଂସାଯୋଗ୍ୟ। ହେଲେ ଅତି ତରବରିଆ ଭାବରେ ବିଦ୍ୟାଳୟମାନଙ୍କରେ କାମ ନସରୁଣୁ ଏମିତି ଉଦ୍ଘାଟନ କରିଦେବା ନିଶ୍ଚୟ ନିନ୍ଦନୀୟ। ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ଯଦି ବିଦ୍ୟାଳୟର କାମ ପାଇଁ ଏତେ ଅର୍ଥ ବ୍ୟୟ କରୁଛନ୍ତି, ତେବେ ଏହି କାମକୁ ତଦାରଖ କରୁଥିବା ଅଫିସର ଓ ଠିକାଦାରମାନଙ୍କୁ କାମ ଠିକ୍ ସମୟରେ କରିବାକୁ କାହିଁକି ତାଗିଦ କରୁନାହାନ୍ତି? ଏବେ ନିକଟରେ ଯେଉଁ ବିଦ୍ୟାଳୟଗୁଡ଼ିକ 5Tରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେଠାରେ କାମ ସରିଛି କି ନାହିଁ, ଏହି ବାବଦରେ ସରକାର ନିଜେ ଅବଗତ କି? କାମ ନସରୁଣୁ ସ୍କୁଲଗୁଡ଼ିକର ଉଦ୍ଘାଟନ କରିବା କେତେଦୂର ଯଥାର୍ଥ? ଏହା କେବଳ ଏକ ପ୍ରହସନ ନୁହେଁ କି? କେବଳ ରାଜନୈତିକ ଲାଭ ଉଠାଇବା, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏସବୁ କରାଯାଉଛି। ଭଦ୍ରକ ଜିଲ୍ଲାରେ 5T ଦ୍ୱାରା ଗ୍ରହଣ କରାଯାଇଥିବା 124ଟି ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପଣ କରାଯାଇଛି। ଏହି କ୍ରମରେ ବାସୁଦେବପୁର ବ୍ଲକର ବିଭିନ୍ନ ସ୍କୁଲ ମଧ୍ୟ ଲୋକାର୍ପଣ କରାଯାଉଥିବାର ଦେଖାଦେଇଛି। ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ଭାସ୍କର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଉଦ୍ଘାଟନ ହୋଇଯାଇଛି। ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପ୍ରଫୁଲ୍ଲ ସାମଲ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ ଉପସ୍ଥିତ ରହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଲୋକାର୍ପଣ କରିଥିଲେ। ଏହି ସ୍କୁଲମାନଙ୍କ ମଧ୍ୟରୁ ପ୍ରାୟ କୌଣସି ସ୍କୁଲର କାମ ସରିନଥିଲା ବେଳେ ଲୋକାର୍ପଣ କରାଯାଇଛି। ଗୁଆଗଡ଼ିଆ ପଞ୍ଚାୟତରେ ବୀଣାପଦା, କମାରଗାଁ ଉଚ୍ଚ ବିଦ୍ୟାଳୟର, ଗୋବିନ୍ଦପୁର ପଞ୍ଚାୟତରେ ସରକାରୀ ଉଚ୍ଚ ବିଦ୍ୟାଳୟ ଗୋବିନ୍ଦପୁର ଓ ରାଜଘର ପୋଖରୀ ଉଚ୍ଚ ବିଦ୍ୟାଳୟ କାମ ସରିନାହିଁ, କିନ୍ତୁ ଉଦ୍ଘାଟନ ହୋଇଯାଇଛି। ସରକାରଙ୍କ ଏହି ତରବରିଆ ଲୋକାର୍ପଣ କ'ଣ ପାଇଁ? କେବଳ ବାଃ ବାଃ ନେବାକୁ ସରକାରଙ୍କ ଏହା ଏକ ହୀନ ପ୍ରୟାସ ନୁହେଁ ତ?
ନିକଟ ଭିତରେ ଜିଲ୍ଲାସ୍ତରୀୟ 124ଟି 5T school ରୂପାନ୍ତରୀକରଣ, ଏ ନେଇ କ'ଣ କହିବେ?
ଆଜି ଯେଉଁ 5T ଟ୍ରାନ୍ସଫର୍ମେସନାଲ୍ ସ୍କୁଲ ପ୍ରୋଗ୍ରାମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରୁଛନ୍ତି। ଆଜି ଭଦ୍ରକ ଜିଲ୍ଲାର କାର୍ଯ୍ୟକ୍ରମଟି ଥିଲା ଏବଂ ଏ ଭଦ୍ରକ ଜିଲ୍ଲାର 124ଟି ସ୍କୁଲକୁ ବାସୁଦେବପୁରରେ ଏହି ମନ୍ଦାରୀ ହାଇସ୍କୁଲଠାରେ ଆୟୋଜନ କରାଯାଇଥିଲା। ଏଠି ସମସ୍ତ ବିଧାୟକ ଆସିଥିଲେ, MP ଆସିଥିଲେ, ବରିଷ୍ଠ ଅଧିକାରୀ ସବୁ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଉନ୍ମୋଚନ କରିଥିଲେ ଭିଡ଼ିଓ କନଫରେନ୍ସିଂ ଜରିଆରେ। ଏବଂ ଏ ନିଶ୍ଚିତ ଭାବରେ ଖୁସିର କଥା ଯେ ଆଜି ଏହି ତୃତୀୟ ପର୍ଯ୍ୟାୟର ସମସ୍ତ ସ୍କୁଲ ଜିଲ୍ଲାର ଏହି ବାସୁଦେବପୁର ମାଟିରେ ହିଁ ସେ ଉନ୍ମୋଚନ କାର୍ଯ୍ୟକ୍ରମଟି ହେଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ବାସୁଦେବପୁର କେତୋଟି 5T school ରୂପାନ୍ତରିତ ହେଲା?
18ଟି ସ୍କୁଲ ବାସୁଦେବପୁରରେ ରୂପାନ୍ତରୀକରଣ ହେଇଛି ଥାର୍ଡ଼ ଫେଜ୍ରେ ଏବଂ ଆଉ କିଛି ସ୍କୁଲ ମଧ୍ୟ ଫୋର୍ଥ ଫେଜ୍ରେ ହେବାକୁ ଯାଉଛି।
ଯେଉଁ ବାସୁଦେବପୁର ଗୁଆଗଡ଼ିଆ ପଞ୍ଚାୟତ ନିରାକର ହାଇସ୍କୁଲରେ ଯେଉଁ 5T ବୀଣାପଦାରେ 5T ରୂପାନ୍ତରିତ ହେଲା, କିନ୍ତୁ କାମ ସରିନି, ସେ ବିଷୟରେ କ'ଣ କହିବେ?
ମୁଁ ସେ ବାବଦରେ ଅବଗତ ନାହିଁ। ଯେଉଁମାନେ କାର୍ଯ୍ୟରତ ଅଧିକାରୀ ଅଛନ୍ତି, ସେମାନଙ୍କୁ ପଚାରିଲେ ଆପଣ ବେଟର।
ଆପଣ ପରିଚୟ ଦିଅନ୍ତୁ।
ରମେଶ ଚନ୍ଦ୍ର ବଳ, ବ୍ଲକ ସଭାପତି ତଥା ଏହି ରାଜହରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆସନ୍ତୁ, ଗତକାଲି ଯେଉଁ 5Tର ଲୋକାର୍ପଣ ହେଲା, ଏଥିରେ ଯେଉଁ ରାଜହରପୁର ପଞ୍ଚାୟତରେ ମଧ୍ୟ ଲୋକାର୍ପଣ ହେଇଛି, ତ ଏ ବାବଦରେ ଆପଣ କ'ଣ କହିବେ? କାମ କିଛି ହେଇନି?
ଆରେ, 5Tର କାର୍ଯ୍ୟ ଲୋକାର୍ପଣ, 5Tର ଅର୍ଥ ତ ସିଏ ନିଜେ ବୁଝୁନାହାନ୍ତି, ଲୋକମାନଙ୍କୁ କ'ଣ ବୁଝେଇବେ? 5T ଅର୍ଥ ମୁଁ ମୋ କଥାରେ ପାଞ୍ଚ ଟାଉଟର ମିଶିକି କାମ କରୁଛନ୍ତି। BDO, MLA, contractor, ଏଇଭଳିଆ ପାଞ୍ଚ ଜଣ ଟାଉଟର ମିଶିକି କାମକୁ କରୁଛନ୍ତି। ତରଭରିଆ ଭାବରେ ଲୋକାର୍ପଣ କରିବାର ଉଦ୍ଦେଶ୍ୟ ମୁଁ ଭାବୁଛି ବିଡ଼ିଓ ଫିଡ଼ିଓଙ୍କର ଦରମା ବନ୍ଦ ହେଇଯିବ, ଧମକା ହେଇଯିବ ବୋଧେ, ସେଥିପାଇଁ ସେ ତରଭରିଆ ଭାବରେ ଲୋକାର୍ପଣ କରିଛନ୍ତି। 40% କାମ ହେଇନାହିଁ ଏବଂ ନିମ୍ନମାନର କାମ ହେଉଛି।
ଏଇ ଯେଉଁ ନିମ୍ନମାନର କାମ ହେଉଛି, ପିଲାଙ୍କ ମାନେ ଭବିଷ୍ୟତ ସହିତ ଖେଳୁନାହାନ୍ତି ତ ଇଏ?
ନିଶ୍ଚିତ ପିଲାଙ୍କ ଭବିଷ୍ୟତ ଖେଳୁଛନ୍ତି। ଯେଉଁ ଆପଣଙ୍କର ଯେଉଁ ପେଚ୍ କରାହେଇଛି ଉପରେ ଛାତ, ସେ ପୁଣି ଖସିଲାଣି। ମୁଁ ଦେଖେଇଥିଲି ଆରଥରକ, ଜେଇ ଆସିଥିଲେ, ତାଙ୍କୁ ଦେଖେଇଥିଲି। ବୋଧେ ଗୋଟିଏ ବର୍ଷ ଭିତରେ ପୁଣି ସେସବୁ ଖସି ପଡ଼ିବ ବୋଲି ମୁଁ ଆଶା କରୁଛି।
ଏ ଯେଉଁ ତରବରିଆ ଭାବେ ଲୋକାର୍ପଣ କରିବାର ଉଦ୍ଦେଶ୍ୟ କ'ଣ ହେଇଛି?
ଉଦ୍ଦେଶ୍ୟ ରାଜନୈତିକ ଉଦ୍ଦେଶ୍ୟ, ପ୍ଲସ୍ ବିଡ଼ିଓଙ୍କର, ମୁଁ କହିବି ପୁରା ବିଡ଼ିଓଙ୍କର ଦରମା ଫରମା ବନ୍ଦ ହେଇଯିବ ବୋଧେ, ସେଥିପାଇଁ ତରବରିଆ ଭାବରେ ଲୋକାର୍ପଣ କରାଯାଇଛି।
ଏ ବାବଦରେ ଆପଣମାନେ କିଛି ଆଗରୁ ବିରୋଧ କରିଥିଲେ କି କିଛି?
ନା, ଲୋକାର୍ପଣ କାଲି ହେବ ଆମେ ଜାଣିକୁ ୟା ପରେ ବିରୋଧ କରିବୁ ଏବଂ ଆମେ ଏଇ ଦିନେ ଦିନ ଭିତରେ ଯାଇକି ବିଡ଼ିଓଙ୍କୁ, କଲେକ୍ଟରଙ୍କୁ, 5T ସଚିବଙ୍କୁ, ମୁଖ୍ୟମନ୍ତ୍ରୀକି ଏ ବିଷୟରେ ଆମେ ବିଡ଼ିଓଙ୍କ ମାଧ୍ୟମରେ ଆମେ ଆପ୍ଲିକେସନ୍ ଦେବୁ, ଜଣେଇବୁ କ'ଣ ପାଇଁ କାମ ସରିନାହିଁ, ଲୋକାର୍ପଣ କରାଗଲା।
ଲୋକାର୍ପଣ ଦିନ ଆପଣମାନଙ୍କୁ ଖବର ଦିଆଯାଇଥିଲା କି ଜନପ୍ରତିନିଧି?
ନା, ଜନପ୍ରତିନିଧି ଖବର ଦିଆଯାଇନି, କିନ୍ତୁ ସବିତା କର କିଏ ଜଣେ ମୋତେ ତା ଆଗ ଦିନ ଫୋନ୍ କଲେ। ମୁଁ କହିଲି ମୋର ତ ବ୍ୟସ୍ତ ଅଛି, ମୋତେ ଆଗରୁ କହିଲେନି। ସେଦିନ ରାତିରେ ଫୋନ୍ କଲେ, ଏମିତି ଲୋକାର୍ପଣ ହେବ, ମନ୍ଦାରି ଆସିବେ। ମୁଁ କହିଲି ଆମେ କ'ଣ ଆଉ ବସିଛୁ କି? ଆମର ତ ଅନ୍ୟାନ୍ୟ କାମ ଅଛି ନା। ଆମେ ଆଉ ସମିସବ ହେଲୁ ବୋଲି କ'ଣ ଯେତେବେଳେ ଡାକିଦେବେ? ତାର ଗାଇଡ଼ଲାଇନ୍ କହୁଛି, ଯେବେଠାରୁ ଯେଉଁ କାମ କରନ୍ତୁ ସରକାର 7 ଦିନ ପୂର୍ବରୁ ନୋଟିସ୍ କରିବା କଥା, ଆମକୁ ଜଣାଇବା କଥା। ସେଇଦିନ ସନ୍ଧ୍ୟାବେଳେ ଆମକୁ ଜଣାଇଲେ, ଆମେ ଯାଇପାରିଲୁ ନାହିଁ।
ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବାସୁଦେବପୁର, ଭଦ୍ରକ।
ସାର୍, ଆଜି ବାସୁଦେବପୁରରେ କେତୋଟି 5T school ଉନ୍ମୋଚନ ହେଲା?
ଆଜି ଭଦ୍ରକ ଜିଲ୍ଲାରେ 124ଟି ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମରେ ଲୋକାର୍ପଣ କରାଗଲା। ତନ୍ମଧ୍ୟରୁ ବାସୁଦେବପୁରରେ 17ଟି ସ୍କୁଲକୁ ମଧ୍ୟ ଲୋକାର୍ପଣ କରାଯାଇଛି ତୃତୀୟ ପର୍ଯ୍ୟାୟରେ।
ଆଜ୍ଞା, ଆଉ ସାର୍, କିଏ କିଏ ଉଦ୍ଘାଟନ କଲେ ଆଜି ଯେଉଁ ତୃତୀୟ ପର୍ଯ୍ୟାୟରେ ଉଦ୍ଘାଟନ ହେଲା?
ଏହି ତୃତୀୟ ପର୍ଯ୍ୟାୟରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କର କମଳରେ ଆଜି ଆମ ଜିଲ୍ଲାରେ 124ଟି ବିଦ୍ୟାଳୟକୁ ଲୋକାର୍ପଣ କରାଯାଇଛି।
ସାର୍, ବାସୁଦେବପୁର କେତୋଟି ସାର୍ କରାଯାଇଛି?
ବାସୁଦେବପୁର 17ଟି।
ସାର୍, ଯେଉଁ ଗୁଆଗଡ଼ିଆ ପଞ୍ଚାୟତର ଯେଉଁ ଅଛି ବୀଣାପଦାର ଯେଉଁ ହାଇସ୍କୁଲ, ସେ କାମ ସରିନି କିନ୍ତୁ ଆଜି ଉଦ୍ଘାଟନ ହେଲା, ସେ ବିଷୟରେ ସାର୍ କ'ଣ କହିବେ?
ନା, ପ୍ରାୟ କାମ ସରିଯାଇଛି, ଆଉ ଯାହା ଟିକେ ଅଛି ସେଟାକୁ ଖୁବ୍
ସାର୍, କୌଣସି କାମ ସରିନି କି ଟେବୁଲ ଚେୟାର ପଡ଼ିନି କି 5T ଯେଉଁ ଟଏଲେଟ୍ କଥା କୁହନ୍ତୁ କିମ୍ବା
ସେଗୁଡ଼ାକ ଶୀଘ୍ର ହେଇଯିବ।
ସାର୍, ଆପଣ ସାର୍, ଯେଉଁ ଭଦ୍ରକ ଜିଲ୍ଲାରେ କେତୋଟି 5T ରୂପାନ୍ତରିତ ହେଲା?
ଟୋଟାଲ 124ଟି ହାଇସ୍କୁଲ ଭଦ୍ରକ ଜିଲ୍ଲାରେ ଆଜି ଟ୍ରାନ୍ସଫର୍ମ ହେଇଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ
ତା ଭିତରେ ସାର୍, ବାସୁଦେବପୁର କେତୋଟି 5T ରୂପାନ୍ତରିତ?
ବାସୁଦେବପୁର ଆମର ଟୋଟାଲ ମୋଟ 19 ପାଖାପାଖି ହାଇସ୍କୁଲ ହେଇଯାଇଛି। ପ୍ରତି ବ୍ଲକର ସବୁ ଅଲ୍ 7 ବ୍ଲକର 124ଟି ହାଇସ୍କୁଲ ଅଛି।
କିନ୍ତୁ ବାସୁଦେବପୁର ଗୁଆଗଡ଼ିଆ ପଞ୍ଚାୟତରେ ଯେଉଁ ନିରାକର ହାଇସ୍କୁଲ ଅଛି, 5T ରୂପାନ୍ତରିତ ଆଜି ଉଦ୍ଘାଟନ ହେଇଛି, କିନ୍ତୁ କାମ ସରିନି, ସେ ବିଷୟରେ କ'ଣ?
ନିଶ୍ଚିତ ରୂପେ 100% जो 5 କମ୍ପୋନେଣ୍ଟ ଅଛି ତାକୁ ପୁରା କରାଯାଇଛି। ରିମେନିଂ ଯଦି ଆଉଟସାଇଡ୍ ୱାର୍କ ବଗେରା ଅଛି ତ
ସାର୍, କିଛି କାମ ସରିନି।
କିଛି ବି କାମ ହେଇନି, 10% କାମ ବି ସାର୍ ହେଇନାହିଁ।
କିଛି କାମ
ନିରାକର ହାଇସ୍କୁଲ ଗୁଆଗଡ଼ି ବୀଣାପଦା।
ଠିକ୍ ଅଛି, ଆରେ
ଭଦ୍ରକ ବାସୁଦେବପୁରରୁ ନିର୍ମଳ ବଳ ଏବଂ ନରେଶ ମୁଦୁଲିଙ୍କ ରିପୋର୍ଟ, କ୍ରାନ୍ତି ନ୍ୟୁଜ୍।